ଆମର ହାତ ରହିଛି ନା, ଆମର ଏଇ ହାତରେ କେତୋଟି ତୀର୍ଥ ଅଛନ୍ତି? ହାତରେ ଯେଉଁ ଆମେ ଯେଉଁ ଜଳ ତର୍ପଣ କରିବା କଥା କି ନାହିଁ? ଆଜି ତର୍ପଣ କଲେ କି ନାହିଁ ଆପଣ? କଲେ ତ କେମିତି କଲେ ତର୍ପଣ? ଆମର ହାତରେ ଚାରୋଟି ତୀର୍ଥ ଅଛନ୍ତି। ହଁ, ହାତରେ ଚାରୋଟି ତୀର୍ଥ ଅଛନ୍ତି। ଏ ଯେଉଁ ଉଙ୍ଗୁଲି ମାନେ ଅଛନ୍ତି, ଏହାର ପୂର୍ବ ଏଇ ଯେଉଁ ଅଛନ୍ତି, ଆମେ ଯେତେବେଳେ ଦେବା ସୂର୍ଯ୍ୟଙ୍କୁ, ମହାଦେବଙ୍କୁ, ବା ଯେତେବେଳେ ଆମେ ଦଉଛୁ, ତର୍ପଣ କରୁ, କେମିତି କରୁ? ଏମିତି କରି କରୁ କି ନାହିଁ? ତ ଜଳ କୁଆଡ଼େ ଗଲେ? ଜଳ ଆଗ ପାଖରେ ପଡ଼ିଲେ। ଏଇ ପାଖକୁ ସ୍ପର୍ଶ କରି ଯେଉଁ ଜଳ ଦିଆଯାଏ, ଏହାକୁ ଦେବତୀର୍ଥ କୁହାଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବଂ ଏଇ ଯେଉଁ କ'ଣ କହନ୍ତି ତାକୁ, ଏଇ ଭାଉ କ'ଣ କୁହ? ପାପୁଲି। ଏ ପାପୁଲି ଯେଉଁ ଅଛି, ଏହାକୁ ଗୋଟେ ତୀର୍ଥ କୁହାଯାଏ। କୋଉ ତୀର୍ଥ? ଏଇ ପାପୁଲିର ନାଁ ହେଲା ପ୍ରଜାପତି ତୀର୍ଥ। ପ୍ରଜାପତି ମାନଙ୍କୁ ଜଳଦାନ କରାଯାଏ, ପ୍ରଜାପତି ତୀର୍ଥ। ତ ପ୍ରଜାପତି ମାନଙ୍କୁ କେମିତି ଜଳ ଦେବ? କରନ୍ତୁ, ଦି ହାତ, ଗୋଟେ ହାତରେ ହେବନି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହଁ, ଯାହାର ଗୋଟେ ହାତ ନଥିବ, ଛିଡ଼ି ଛିଡ଼ା ଯାଇଥିବ, ଅଲଗା କଥା। ଏମିତି ଦି ହାତରେ ଦିଆଯାଏ। କେମିତି ଦେବ କୁହ? ପ୍ରଜାପତି ତୀର୍ଥରେ କେମିତି ଦେବ ଜଳ? ତର୍ପଣ କେମିତି କରିବ? ନା ଫେର ଭୋଗ ତୀର୍ଥ ମାନେ କୋଉଠି ଅଛନ୍ତି, କେମିତି କରିବ? ଏଇଟା ସିନା ଭୋଗ ଆମର ଦେବତୀର୍ଥ ଯେ ତମେ ଜଳକୁ ଏମିତି କରିଦେଲ। ଏବେ ପ୍ରଜାପତି ମାନଙ୍କୁ ଜଳ ଦେବାର ଅଛି। ଏଇଟା ବ୍ରାହ୍ମଣ ମାନେ ବତେଇବା କଥା। କର୍ମକାଣ୍ଡୀ ବ୍ରାହ୍ମଣ ମାନେ ଯେଉଁମାନେ କରୁଛନ୍ତି, ସୈଦ୍ଧାନ୍ତିକ ରୂପରେ ଶାସ୍ତ୍ରୀୟ ପଦ୍ଧତିରେ ବତେଇବା କଥା, ନହେଲେ ଏମିତି ଏପଟ ସେପଟ କରିଦେଲେ ହେବା କଥା ନୁହେଁ। ଯେତେବେଳେ ଜଳ ଦିଆଯାଏ, ଏମିତି ଜଳ ଆଣିବ ଆଉ କେମିତି କରିବ? ଏମିତି ଛାଡ଼ିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହଁ, ଏମିତି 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 ଛାଡ଼ିବ, ଏଇ ପାଖରୁ ଜଳ ପଡ଼ିବା କଥା। ଏମିତି କଲ, ଓମ୍ ପ୍ରଜାପତୟେ ସ୍ୱାହା। ସ୍ୱାହା କହିବ, କିନ୍ତୁ ସ୍ୱାହା ନ କହିଲେ ହେବ ନାହିଁ। ସ୍ୱାହା ମାଧ୍ୟମରେ ପାଇବେ ସେ। ତ ଏମିତି କରିବ, ଏମିତି ଛାଡ଼ିବ। ଏଇଟା ହେଉଛି ପ୍ରଜାପତି ତୀର୍ଥ। ସାମ୍ନା ହେଲା ଦେବ ତୀର୍ଥ। ଆଉ ଏଇ ଯୋଉ ଭୋଗଟା, ଏଇ ଯୋଉ ଭାଗଟା ଅଛି, ଏଇଟା କ'ଣ କୁହାଯାଏ? ଯାହା ବି କୁହାଯାଏ, ଏଇ ଯୋଉ ଅଛି ଭାଗଟା, ଏହାକୁ କୋଉ ତୀର୍ଥ କୁହାଯାଏ ଜାଣିଛ କି ନାହିଁ? ଜାଣିନାହ? ଏହାକୁ ଭୋଗ ତୀର୍ଥ କୁହାଯାଏ। ତୁମେ ଯୋଉ ଆଚମନ କର, କେମିତି କର? ହୋ, କୋଉଠି ପିଅ? କୋଉଠୁ? ଏଇଠି ପିଅ ନା? ଏମିତି ଜଳ ମିଳିଲା ପାଦୁଆ, କୋଉଠି ପିଇବ? ପିଇବ ନା? ତ ଏଇଟା ଭୋଗ ତୀର୍ଥ, ଏଇଟା ଭୋଗ ତୀର୍ଥ କୁହାଯାଏ। ଆଉ ଏଇ ଭିତରେ ପୁଣି ଗୋଟେ ତୀର୍ଥ ଅଛି, ଯାହାକୁ କୁହାଯାଏ କ'ଣ? ପିତୃତୀର୍ଥ। କୋଉଠି ଅଛି କୁହ? କୋଉଠି ଅଛି ପିତୃତୀର୍ଥ? ଜାଣିନା? ହଁ, ପିତୃତୀର୍ଥ ଅଛି। ଏଇ ଯୋଉ ଉଙ୍ଗୁଲି ଅଛି ଆଉ ଏଇ ବୃଦ୍ଧା ଅଙ୍ଗୁଲି ଅଛି, ଏଇ ଯୋଉ ମଧ୍ୟ ଭାଗ ଅଛି, ଏଇ ମଧ୍ୟ ଭାଗ କୁହାଯାଏ ପିତୃତୀର୍ଥ। ତ ପିତୃତୀର୍ଥରେ ଜଳ କେମିତି ଦେବ? ଦି ହାତରେ ଦେବାର ଅଛି। ଗଙ୍ଗାରେ ତୁମେ ସ୍ନାନ କରୁଛ, ଯମୁନାରେ ସ୍ନାନ କରୁଛ, ପୁଣ୍ୟତୟା ନଦୀମାନଙ୍କରେ ସ୍ନାନ କରୁଛ, କେନାଲରେ ସ୍ନାନ କରୁଛ, ପୋଖରୀରେ ସ୍ନାନ କରୁଛ, କେମିତି ଦେବ? ଦି ହାତରେ ଦେବ। ଏମିତି ନାହିଁ, ଏମିତି ହବ ନାହିଁ। କେମିତି ହବ? ଏମିତି କେମିତି ହେଇଯିବ? ତାର ଗୋଟେ ଫେର ମୁଦ୍ରା ଅଛି ନା, ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ମୁଦ୍ରା ଅଛି। ତ ଏଇ ସମସ୍ତେ ଜାଣିବା କଥା। ତ କ'ଣ କରିବେ? ଜଳ ଆଣିବ ବା ତଲୁ ବୁଡ଼େଇବ କି ନାହିଁ? ତଲୁ ବୁଡ଼େଇକିରି ଏମିତି ଏଇଠୁ ପାଣି ପଡ଼ିବା କଥା, ଏଇ ପର୍ସନରୁ ପାଣି ପଡ଼ିବା କଥା। ହଁ, ଏମିତି ଏମିତି ନାହିଁ, ଦି ହାତ ଯୋଡ଼ି ହେଇଥିବ, ଯୋଡ଼ି ହେଇଥିବ, ଏମିତି କରିବ ରାଇଟ୍ ଆଡ଼କୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏମିତି ନାହିଁ, ଏପଟେ ନାହିଁ, ଲେଫ୍ଟ ନାହିଁ, ରାଇଟ୍ ଜଳ ଆଣିବ, ଏମିତି କରିବ। ଏଇଟା ହଉଛି ଓମ୍ ପିତୃଦେବାୟ ସ୍ୱାହା, ପିତୃ ପିତୃପୁରୁଷାୟ ସ୍ୱାହା। ମାତା ପିତାଙ୍କୁ ବି ତୁମେ ସମସ୍ତଙ୍କୁ ଦେଇପାରିବ। ଏଇଟା ହଉଛି ଜଳତର୍ପଣ କରିବାର ବିଧାନ। ଜଣେ କୁଆଡ଼େ ନ ଗଲା, ଘରେ ଅଛି, କେମିତି କରିବ? ଘରେ ତର୍ପଣ କରିବାର ଅଛି। ପ୍ରତିଦିନ 16 ଦିନ କରିବା କଥା ଯଦି ଯେଉଁମାନେ ମାନନ୍ତି, ନହେଲେ ଗୋଟେ ଦିନ କଲେ ବି ଚଲିବ, ଏମିତି କିଛି ନାହିଁ। କିନ୍ତୁ 16 ଦିନ 15 ଦିନ କରନ୍ତି ଯେଉଁମାନେ। ଆଉ କେମିତି କରନ୍ତି? ସବୁଦିନ ତ ତୁମେ ଗାଡ଼ିଆ ନଲିଆକୁ ସ୍ନାନ କରିଯାଇ ପାରିବ ନାହିଁ। ବଡ଼ ଗୋଟେ ପାତ୍ର ଆଣି ଆସିବ, କ'ଣ କହନ୍ତି ତାକୁ, ଟପ୍ କୁହ କି ଯାହା ବି କୁହ, ସେଥିରେ କ'ଣ କରିବ? ମାନେ ଶୁଦ୍ଧ ଜଳ ଦେଇଦେବ। ଶୁଦ୍ଧ ଜଳ ଦେଇକିରି ସେଥିରେ କଞ୍ଚା କ୍ଷୀର ମିଶାଇ ଦେବ କିଛି।
ଯାହାର ଯେତିକି ଥିବ ହୋ, ଚାମଚେ ହଉ, ଗିଲାସେ ହଉ, ଯାହାର ଯେତିକି ଆବଶ୍ୟକ ଦେଇଦେବ। ଆଉ କଞ୍ଚା କ୍ଷୀର ଦେଇକରି ରାଶି କିଛି, କଲା ରାଶି କିଛି ପକେଇଦେବ। ହେଲା, ଆଉ କେହି ନାହିଁ, କେମିତି କରିବ? ଆଉ ଗୋଟେ ପାତ୍ର ଆଣିବ, ଆଉ ଗୋଟେ ଗଡୁ କିମ୍ବା କଲସଟେ ରଖିବ। ଏବେ ଯୋଉଟା କରିବେ, ପିତୃ ଯୋଉ ଆପଣ ତର୍ପଣ କରିବେ, ପିତୃ ତର୍ପଣ ଘରେ, ତାହେଲେ ଏଠି ବୁଡ଼େଇବେ, ଏ ହାତରେ ଏମିତି କରିବେ, ଏମିତି କରିବେ, ଏମିତି କରିକିରି ଏଠି ରଖିବେ, ଜଳଟା ଏପଟେ ପଡ଼ିବ, ସେଠି ପଡ଼ିବ। ସବୁ ମନେ କରନ୍ତୁ ସବୁ ସରିଗଲା। କାହାକୁ? ବାପାକୁ ଦେଲ, ଅଜାକୁ ଦେଲ, ଅଣ ଜେଜେ ବାପାକୁ ଦେଲ, ପୁଣି ପରଦାଦାକୁ ଦେଲ। ଏଇଟା କ୍ରମ ଅଛି, କ୍ରମରେ ଦେବ। କ୍ରମରେ ଦେଇ ସାରିଲ, ତାପରେ କାହାକୁ ଦେବ? ପିତାଙ୍କୁ ଦେଇ ସାରିଲ, ତାପରେ କ'ଣ କରିବ? କାହାକୁ ଦେବ? ପିତା ପରେ କାହାକୁ ଦେବ? ଏଟା ପରେ ବାପାଙ୍କୁ ଦେଲ, ଅଜାଙ୍କୁ ଦେଲ, ଅଣଜେଜା, ହଁ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କ୍ରମ ହେଲା ମାତାଙ୍କୁ ଦେବ। ତାର ମାତାଙ୍କୁ ଦେଲା ପରେ ଆଈକେ ଦେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହଁ, ଆଈକେ ଦେବ। ଆଈଙ୍କୁ ଦେଲେ ପୁଣି ଫେର ଆଈର ମାକେ ଦେବ। କାଁ ବୋଲଛ ତମେ ଯେ, ହଁ, ଯାହା ବି କହ, ଯେମିତି ଦାଦା ପରଦାଦା, ଦାଦି ପରଦାଦି, ତାଙ୍କୁ ଦେବ। ତାପରେ ମାମୁଁ ବଂଶ ଦେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମାମୁଁ ବଂଶ ଦେବ। ମାମୁଁ ବଂଶ ଦେଇ ସାରିଲା ପରେ ତାପରେ ଦେବ କକା ମାନଙ୍କୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାପରେ କକା ବବାକେ ଦେବ। ତାପରେ କକା ବବା, ବୁଝିପାରୁଛ କି ନି? କକା ବବା ମାନଙ୍କୁ ତାପରେ ଦେବ, ପୁତୁରା ମାନଙ୍କୁ ତାପରେ ଦେବ, ପୁତ୍ର ମାନଙ୍କୁ ବି ତାପରେ ଦେବ। ଏବଂ ଯେତେବେଳେ ଜଳ ସବୁ ସରିଯିବା, ମାନେ ଦେଇ ସାରିଲ, ବାକି ଯୋଉ ଜଳ ରହିଲା କାହାକୁ ଦେବ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତାଙ୍କୁ ବି ଦେଇ ସାରିଲ, ସେ କକା ବବା ପରେ ଦେଇ ସାରିଲା ପରେ ତୁମର ବନ୍ଧୁକୁ ଦେବ, ତୁମର ମିତ୍ରକୁ ଦେବ, ଯାହାର ପ୍ରତି ତୁମର ଆତ୍ମୀୟତା ଅଛି ତାକୁ ବି ଦେବ। ଭାବିଦିଅ ତୁମର ପଡ଼ୋଶୀ ଗୋଟେ ଅଛନ୍ତି, ତାଙ୍କର ପିଲା ଛୁଆ କେହି ନାହିଁ, ବିଚରା ବୁଢ଼ା ବୁଢ଼ୀ ଥିଲେ, ମରିଗଲେ, ଏବେ ତାଙ୍କର କିଏ ଶ୍ରାଦ୍ଧ ବି କରୁନାହାନ୍ତି। ଆମ ସାଙ୍ଗରେ ଟିକେ ତାଙ୍କର ବ୍ୟବହାର ଥିଲା, ପନିପରିବା ଟିକେ କଟାକଟି କରିଦେଉଥିଲା ବିଚରା ଆସିକରି, ତ ତା ପାଇଁ ବି ତୁମେ ଦେଇପାରିବ। ନିଜର ଘରେ ଯେ ନୌକର ଥିବ, ଯେ ସେବା କରୁଛି, ଝାଡ଼ୁ ମାରୁଛି, ରୋଷେଇ କରୁଛି, ସେବକ, ସେ ବେପାରରେ ହଉ, ଘରେ ହଉ, ଅଫିସରେ ହଉ, ଯେ ବି ସେବକ ଥିବ, ସେ ସେବକ ଯଦି ଚାଲିଗଲା, ତା ପାଇଁ ବି ତୁମେ କ'ଣ ଜଳ ତର୍ପଣ ଦେଇପାରିବ, ପିଣ୍ଡଦାନ ବି ଦେଇପାରିବ। ଏବଂ ଏସବୁ ଦେଲେ କ'ଣ ହୁଏ? ନିଜକୁ ହିଁ ପରମ ଲାଭ ହେଇଥାଏ, ସମସ୍ତେ ପ୍ରସନ୍ନ ହୁଅନ୍ତି, ପ୍ରିୟନ୍ତେ ସର୍ବଦେବତା। ତ ସେଥିପାଇଁ ଏଇ ଜଳତର୍ପଣର ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ଏମିତି ନାହିଁ ଯେ ଆମେ ଖାଲି ଆମର ବଂଶଧର ମାନଙ୍କୁ ଦେବା ନା, ଏଇ ବ୍ରହ୍ମାଣ୍ଡରେ ତାର ସହିତ ବହୁତ ବଡ଼ କଥା, ତୁମେ ଗୋଟେ ଗୁରୁ ତମକୁ ପାଠ ପଢ଼େଇକିରି ମଣିଷ କରିଛନ୍ତି, ତାଙ୍କୁ ବି ଦେଇପାରିବ। ନିଜର ଦୀକ୍ଷା ଗୁରୁଙ୍କର ପାଇଁ ବି ଦେବ, ନିଜର ଶିକ୍ଷା ଗୁରୁଙ୍କର ପାଇଁ ଦେବ। ଅର୍ଥାତ୍ ତୁମେ ଯୋଉଠି ବି ଯୋଉ ଜ୍ଞାନ ପ୍ରାପ୍ତ କରୁଛ ତାଙ୍କର ପାଇଁ ବି ତୁମେ ଦେଇପାରିବ। ଏହା ତ ଆହୁରି କଲ୍ୟାଣ। ଅର୍ଥାତ୍ ଏଇ ପିତୃପକ୍ଷରେ ପ୍ରତ୍ୟେକ ଜୀବ ସମସ୍ତଙ୍କର କଲ୍ୟାଣ ପାଇଁ ତର୍ପଣ, ଜଳ ଆଦି, ପିଣ୍ଡ ଆଦି ଦାନ କରିପାରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବେ କୁହାଯାଉଥିଲା ଯୋଉ ଜଳଟା ରହିଗଲା ବାକି ଅବଶେଷ, ତାହାକୁ ସେଇ ଜଳକୁ କ'ଣ କରିବ, କାହାକୁ ଦେବ? ସବୁ ଦେଇ ସାରିଲ, ସବୁ ସରିଗଲା, ଫେର ବି ଜଳ ରହିବ କି ନାହିଁ? ଅଧା ରହୁ, ଟିକେ ରହୁ, ବେଶୀ ରହୁ, ଏ କଥା ନାହିଁ, ରହିବ ନା କିଛି। ତ ସେ ଜବୁ ରହି ଯାହା ରହିଲା ସେ ଶେଷରେ କାହାକୁ ଦିଆଯିବ? ଶେଷରେ ପିତାମହ ଭୀଷ୍ମଙ୍କୁ ଦିଆଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କାହିଁକି? କାହିଁକି ପିତାମହ ଭୀଷ୍ମଙ୍କୁ ନ ଦେଲେ କେହି ପୂର୍ଣ୍ଣ ହେଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ପିତାମହ ଭୀଷ୍ମଙ୍କୁ ଜଳ ପ୍ରଦାନ ନ କରାଯାଇଛି ସେ ପର୍ଯ୍ୟନ୍ତ ପୂର୍ଣ୍ଣ ହୁଏ ନାହିଁ ଶ୍ରାଦ୍ଧ। ସେଥିପାଇଁ ଭୀଷ୍ମାୟ ବର୍ମଣେ ନମଃ ଆଦି ସୁନ୍ଦର ଭାବରେ ମନ୍ତ୍ର ଉଚ୍ଚାରଣ କରି ଦେବ। ଯଦି ମନ୍ତ୍ର ଜାଣିନାହ କ'ଣ କରିବ? ପିତାମହ ଭୀଷ୍ମ କି ଜୟ ହୋ। ହେଲା, ଠିକ ଅଛି। ଜଣେ ମନ୍ତ୍ର ଜାଣିନାହିଁ, କିଛି ଜାଣିନାହିଁ, ହେଲା, ତୁମେ ତମର 10ଟା ପିଢ଼ିର ଆଈକୁ ଚିହ୍ନିଛ? ଚିହ୍ନିନ। ବାପାକୁ ଚିହ୍ନିଛ? କେତେ ଲୋକ ବାପାଙ୍କୁ ବି ଦେଖି ନାହାନ୍ତି, ଅଛି କି ନାହିଁ ଏମିତି ଦୁନିଆରେ? ତ ସେଠି କ'ଣ କରିବ? ତୁମ ପାଖରେ କାହାକୁ ଚିହ୍ନି ନାହ, ଅନାଥ ହେଇକରି ପଡ଼ିଥିଲ, ଅନାଥ କିଏ ଗୋଟେ ଆମକୁ ପାଲିଥିଲା, କାହାଠାରୁ ତ ମୁଁ ଜନ୍ମ ନେଇଛି, ତ ମୁଁ କ'ଣ କରିବି? କାହାକୁ ମୁଁ ଜାଣିନାହିଁ, ନାଁ ବି ଜାଣିନାହିଁ।
ସେ ସମୟରେ କ'ଣ କରିବି? ଦେଖିଲି ଯେ ମୋ ପାଖରେ ଟଙ୍କାଟେ ବି ନାହିଁ, ପୁଷ୍ପଟେ କିଣିବା ପାଇଁ ମଧ୍ୟ ପଇସା ନାହିଁ, ସଂସାଧନ କିଛି ନାହିଁ। ତାହେଲେ ସେ ବିଚାରା, ସେ ବ୍ୟକ୍ତି କେମିତି ଜଳ ତର୍ପଣ କରିବ କି ନାହିଁ? ସେ ଶ୍ରାଦ୍ଧ କରିବ କି ନାହିଁ? କରିବ। କେମିତି କରିବ? ସେଥିରେ ବିଚାର ଦେଖ, ଶାସ୍ତ୍ର ଏତେ ସୁନ୍ଦର, ଗରୁଡ଼ ପୁରାଣର ସିଦ୍ଧାନ୍ତ ଅଛନ୍ତି। ଏସବୁ ଆବଶ୍ୟକୀୟ କଥା ଶୁଣିବା ବହୁତ ଅନିବାର୍ଯ୍ୟ ଅଟେ। କାହିଁକି ନା ଲୋକ ଦେବକାର୍ଯ୍ୟ ଉପରେ ଯେତିକି ଜାଗ୍ରତ ହେଉଛନ୍ତି, ଦେବ କାର୍ଯ୍ୟ ମାନେ କ'ଣ? ଯଜ୍ଞ କରିବା, ନାମ ସଂକୀର୍ତ୍ତନ କରିବା, ଆଉ କ'ଣ କ'ଣ କରିବା, ଯଜମାନ ହେବା, 10,000 ଟଙ୍କା ଦେଇକରି ଯଜମାନ ହେଇକରି ଶାଢ଼ୀ ଗଣ୍ଠେଇକରି ବସିବା, କି ନାଇଁ? ଆଉ ଦିନକୁ ଦିନ ନୂଆ ନୂଆ ଯଜମାନ, ସେଥିରେ ଯେତିକି ସେମାନେ ଜାଗ୍ରତ ହେଉଛନ୍ତି, ପିତୃ କାର୍ଯ୍ୟରେ ସେତେ ଅବହେଳା ହେଉଛନ୍ତି। ଆଉ ଯୋଉଥିପାଇଁ ଆଜି ପିତୃପୁରୁଷମାନଙ୍କର ରୁଷ୍ଟ ବା ପିତୃ କାର୍ଯ୍ୟର ଅବହେଳା ପାଇଁ ଆଜି ସମାଜରେ ଏସବୁ ଅବ୍ୟବହାର, ଅବ୍ୟବସ୍ଥା ଦେଖାଯାଉଛି। ଏଇଟା ମନେ ରଖନ୍ତୁ। ତ ଜଣଙ୍କର ପାଖରେ ପଇସା ନାହିଁ, ପତ୍ର ନାହିଁ, ଟଙ୍କାଟେ ବି ନାହିଁ, ବିଚାରା ଗରିବ ଅଛି, ସେ କ'ଣ କରିବ? କିଛି ନାହିଁ। କ'ଣ କରିବ? ତୁମର ଗାଁର ଯଦି ଖୋଲା ପଡ଼ିଆ ଅଛି କୋଉଠି ଥିବା ନାଇଁ, ତୁମର ଖୋଲା ଅଛି, ତୁମର ଏରିଆ ଅଛି, ଖୋଲା ସ୍ଥାନକୁ ଯିବ, ଆଉ କିଛି ନାହିଁ, ଖାଲି ହାତ ଉପର କରିଦେବ, ଆଉ ହେ ମାତା, ହେ ମୋର ପିତାଶ୍ରୀ, ହେ ମୋର ପୂର୍ବଜ ପୁରୁଷମାନେ, ମୁଁ ଆପଣମାନଙ୍କୁ ଏଇ ପିତୃପକ୍ଷରେ ମୋର ସମ୍ପୂର୍ଣ୍ଣ ଭାବନା ଦ୍ୱାରା ମୁଁ ଆପଣମାନଙ୍କୁ ଭାବରେ ହିଁ ଜଳ ପ୍ରଦାନ କରୁଛି, ପିଣ୍ଡ ପ୍ରଦାନ କରୁଛି। ମୋ ପାଖରେ ତ ବ୍ରାହ୍ମଣକୁ ଦେବା ପାଇଁ ମଧ୍ୟ କିଛି ନାହିଁ, ବୈଷ୍ଣବ ଭୋଜନ କରିବା କିଛି ନାହିଁ, ବସ୍ତୁ କିଛି ନାହିଁ ପ୍ରଭୁ। ସେଥିପାଇଁ ହେ ପିତୃପୁରୁଷମାନେ, ଆପଣ ମୋର ଏଇ ସବୁ କିଛିକୁ ଗ୍ରହଣ କରନ୍ତୁ। ଏତିକି ହାତ ଖାଲି ଲମ୍ବେଇ ଦେଲେ ସେମାନେ ପ୍ରସନ୍ନ ହେଇଯାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ସମସ୍ତେ ଏଟା କରିବା କଥା ନୁହେଁ। ଯାହାର ପାଖରେ ନଥିବ, ଯାହା ପାଖରେ କିଛି ନଥିବ, ତାହେଲେ ସମସ୍ତେ ହେଇକରି ଖୋଲା ପଡ଼ିଆରେ ଏମିତି କରିବା ବି ଲୋକ ଅଛନ୍ତି କଲି ଯୁଗରେ, ସେମିତି ନୁହେଁ। ହେଲା ତ ସେମିତି ଜଣେ ତୀର୍ଥ ଜାଗାକୁ ଯାଇଛି, ପୁରୀ ଯାଇଛି, ରାମେଶ୍ୱରମ ଯାଇଛି, ଋଷିକେଶ ଯାଇଛନ୍ତି, ହରିଦ୍ୱାର ଯାଇଛନ୍ତି, ଗୁରୁସ୍ଥାନକୁ ଯାଇଛନ୍ତି। ସେଠି ଯଦି ଆପଣଙ୍କୁ ଅନୁକୂଳ ସମୟ ମିଳୁଛି ଆଉ ସଂସାଧନ ଅଛି, ତ ସେଇଠି ମଧ୍ୟ ଆପଣ ଶ୍ରାଦ୍ଧ ତର୍ପଣ କରିପାରିବେ। ଆଉ ସମୟ ଯଦି ନାହିଁ, ଅନୁକୂଳ ବ୍ୟବସ୍ଥା ନାହିଁ, ତାହେଲେ ଆପଣ ନିଜ ଘରେ କରିବେ। ଏପରିକି ଯେଉଁମାନେ ଶ୍ରାଦ୍ଧ ଦିବସ ମାନଙ୍କରେ ଗୋମାତାଙ୍କୁ ଘାସ ବେଡ଼େ ଖୋଇଦେଲେ ପିତୃପୁରୁଷମାନେ ଖୁସି ହେଇଯାଆନ୍ତି। କୁଆମାନଙ୍କୁ କିଛି ଉଚ୍ଛିଷ୍ଟ ଆଦି ଯେଉଁ ଭୋଜନ ଆଦି ଖୋଇଦେଲେ ପକ୍ଷୀମାନଙ୍କୁ, ସେମାନେ ବି ପ୍ରସନ୍ନ ହେଇଯାଆନ୍ତି। ଅନେକ ବିଧାନ ରହିଛି। ତ ସେଥିପାଇଁ ପିତୃ କାର୍ଯ୍ୟରେ କେତେବେଳେ ମଧ୍ୟ କ'ଣ ଅବହେଳା କରିବା କଥା ନୁହେଁ। ଆଉ ଯେ ପର୍ଯ୍ୟନ୍ତ ପିତୃ କାର୍ଯ୍ୟରେ ଅବହେଳା ହୁଏ, ସବୁବେଳେ ଆମ ଜୀବନରେ ହିଁ କ'ଣ ହୁଏ ନାହିଁ କହିଲେ, ଶରୀର ତ ରୋଗ ବ୍ୟାଧି ହେବାଟା ସୁନିଶ୍ଚିତ, ଦ୍ୱିତୀୟରେ ପୁତ୍ର ସନ୍ତାନ ମାନେ ଦୁଷ୍ଟ ହେବାଟା ସୁନିଶ୍ଚିତ, আর ତୃତୀୟରେ ବଂଶ ନଷ୍ଟ ହେବାଟା ସୁନିଶ୍ଚିତ, ଆଉ ଆଧ୍ୟାତ୍ମ ଜଗତର ଉନ୍ନତି ତ ପଛର କଥା। ସେଥିପାଇଁ ଯେଉଁମାନେ ମଧ୍ୟ ନିଜର ପରିବାର, ପୁତ୍ର, ବଂଶଧର, ନିଜର ଶରୀର ସ୍ୱାସ୍ଥ୍ୟ ସବୁକିଛିକୁ ସୁନ୍ଦର ଭାବରେ ସୁଚାରୁ ରୂପରେ ମାନେ ପରିଚାଳିତ କରିବା ପାଇଁ ଚାହୁଁଛନ୍ତି, ସେମାନେ ପିତୃଶ୍ରାଦ୍ଧରେ ଆବଶ୍ୟକତା ଅନୁସାରେ ଯେତିକି ଯାହାର ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟ ଅନୁସାରେ ସମସ୍ତଙ୍କର ପାଇଁ ବିଧାନ ଗରୁଡ଼ ପୁରାଣରେ କରାଯାଇଛି, ଆଉ ତାହା କରିବା କଥା।